ଗୋଟେ ଯୁଗର ଅବସାନ ହେଲା, ଗୋଟେ ଅପୂରଣୀୟ କ୍ଷତି ହେଲା, କେବଳ ବାରିପଦା ମାଟି, ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ, ଯେ ଆମେ ଉତ୍ତମ ମହାନ୍ତି ହେଇପାରିବାନି, ସେଇଟା ସବୁଠୁ ବଡ଼ କଥା। ଇଭେନ୍ ବିଜୟ ଭାଇ ଚାଲିଯାଇଛନ୍ତି, ଅଜିତ ଦାସ ଚାଲିଯାଇଛନ୍ତି, ମିହିର ଭାଇ ଚାଲିଯାଇଛନ୍ତି, ସମସ୍ତେ କୁହନ୍ତି, ସେମାନେ ବି କୁହନ୍ତି ଆମେ ଉତ୍ତମ ମହାନ୍ତି ହେଇପାରିବାନି। ଗୋଟେ ଯୁଗର ଅବସାନ ହେଲା, ଗୋଟେ ଅପୂରଣୀୟ କ୍ଷତି ହେଲା, କେବଳ ବାରିପଦା ମାଟି, ମୟୂରଭଞ୍ଜ ମାଟି ପାଇଁ ନୁହେଁ, ସମଗ୍ର ଓଡ଼ିଶା ପାଇଁ, ଭାରତ ପାଇଁ। ଆଉ ଉତ୍ତମ ମହାନ୍ତି ଜନ୍ମ ହେବେନି କି କେହି ଉତ୍ତମ ମହାନ୍ତି ହେଇପାରିବେନି। ଯଦି ହେବେ, ସେମାନେ ଉତ୍ତମ ମହାନ୍ତି ହେଇପାରିବେନି। ଉତ୍ତମ ମହାନ୍ତି, ଉତ୍ତମ ମହାନ୍ତି, ସର୍ବୋତ୍ତମ ଉତ୍ତମ ମହାନ୍ତି। ସେମିତି ହୃଦୟବାନ ଲୋକ, ସେମିତି ମିଷ୍ଟଭାଷୀ ମଣିଷ, ସେମିତି ଅପ୍ରତିଦ୍ୱନ୍ଦ୍ୱୀ ଅଭିନେତା, ଭଲ ମଣିଷ, ପରକୁ ଆପଣାର କରିବା ଅଦମ୍ୟ ଇଚ୍ଛାଶକ୍ତି ରଖିଥିବା ମଣିଷ, ସହଜରେ ସମସ୍ତଙ୍କୁ ନିଜର କରିପାରୁଥିବା, ଭଲ ପାଇବା ଦେଇ ତାକୁ ପରିବାରର ସଦସ୍ୟ ଭଳି ଗଣୁଥିବା ସେମିତି ଜଣେ ସହୃଦୟ ବ୍ୟକ୍ତି। ଆଉ କ'ଣ ମିଳିବେ? କିଛି ଛନ୍ଦ ନାହିଁ, କିଛି କପଟ ନାହିଁ। ବାରିପଦା ପିଲାଙ୍କୁ ଦେଖିଲା ମାତ୍ରେ, ମୟୂରଭଞ୍ଜ ପିଲାଙ୍କୁ ଦେଖିଲା ମାତ୍ରେ ସାଙ୍ଗେ ସାଙ୍ଗେ ହେଇ ଆସିକା ଖାଇଛୁ ନା, ଏଇ ଆଦର, ଏଇ ଭଲ ପାଇବା, ଏଇ ସ୍ନେହ ଶ୍ରଦ୍ଧା ଦେଟୁ ବିନା ଛଳନାରେ, ବିନା ସ୍ୱାର୍ଥରେ କିଏ କହିବ? ଭଲ ମଣିଷ ନହେଲେ କେହି କହିବେନି। ସେଥିପାଇଁ କୁହାଯାଏ, ଭଲ କଳାକାର ହେବା ପାଇଁ ହେଲେ ଆଗେ ଭଲ ମଣିଷ ହେବା ଦରକାର। ଯିଏ ଭଲ ମଣିଷ ହେଇପାରିନି, ସେ ଭଲ କଳାକାର କେବେ ବି ହେଇପାରିନି, କେବେ ବି ନୁହଁ। ସେଇଟା ଉତ୍ତମ ମହାନ୍ତି ପ୍ରମାଣିତ କରିଦେଇଛନ୍ତି। ତା ନ ହେଇଥିଲେ କେବଳ ଓଡ଼ିଶାରୁ ଯେତେ ବଲିଉଡ଼ର ହୀରକ ଜୟନ୍ତୀ ହେଲା, ଫିଲ୍ମଫେୟାର ଫେଷ୍ଟିଭାଲ ହୀରକ ଜୟନ୍ତୀରେ କେବଳ ଓଡ଼ିଶାରୁ କେବଳ ଜଣକୁ, ଉତ୍ତମ ମହାନ୍ତିକୁ ଡାକି, ନିମନ୍ତ୍ରିତ ଡାକି ସମ୍ମାନିତ କରାଯାଇନଥାନ୍ତା। ସେଇଟା ରେକର୍ଡ଼, କେହି ଜାଣିନଥିବେ ପ୍ରାୟ। ସର୍ବକନିଷ୍ଠ ଜୟଦେବ ପୁରସ୍କାର ବି କୁନିଆ ଭାଇ ଆମ ଉତ୍ତମ ମହାନ୍ତି ହକଦାର ପାଇଛନ୍ତି। ସେ ଗୁଡ଼ାଏ ପିକ୍ଚର କରିଛନ୍ତି, ଭେରାଇଟି ପିକ୍ଚର କରିଛନ୍ତି, ଆଧ୍ୟାତ୍ମିକ ହଉ, ପୌରାଣିକ ହଉ, ଐତିହାସିକ ହଉ, ସୋସିଆଲ ହଉ, କମର୍ସିଆଲ ହଉ, ଲଭ୍ ଷ୍ଟୋରି ହଉ, ଏଭରଗ୍ରିନ୍ ଆର୍ଟିଷ୍ଟ। ସମସ୍ତେ ତାଙ୍କୁ କହୁଥିଲେ ରୋମାଣ୍ଟିକ୍ ହିରୋ। ନୋ, ସେ କେବଳ ରୋମାଣ୍ଟିକ୍ ହିରୋରେ ସୀମିତ ନଥିଲେ। ଭକ୍ତଶାଲା ବି ସେ କରିଛନ୍ତି, ଜୟଦେବ ବି କରିଛନ୍ତି, ଗୁଡ଼ାଏ ପିକ୍ଚର କରିଛନ୍ତି, ଅକୁହା କଥା ବି କରିଛନ୍ତି, ପରଦେଶୀ ଚଢ଼େଇ ବି କରିଛନ୍ତି, ଦିଅର ରୋଲ୍ ବି କରିଛନ୍ତି ବଧୂ ନିରୁପମାରେ, ହିରୋ ବି ହେଇଛନ୍ତି ଫୁଲଚନ୍ଦନ, ସବୁରେ ରଜନୀଗନ୍ଧା, କେତେ କେତେ ପିକ୍ଚର ସେ ନ କରିଛନ୍ତି ହିସାବ ନାହିଁ ତାର। କେହି ବି ତାଙ୍କ ପାଖ ପହଞ୍ଚି ପାରିବେନି ଆଜ୍ଞା, ଯେତେ ଚେଷ୍ଟା କଲେ ବି, ଯେତେ ଚେଷ୍ଟା କଲେ। ସେମାନେ ବି ସ୍ୱୀକାର କରିବେ, ଆଜିକା ଆଗଧାଡ଼ିର ଅଭିନେତାମାନେ ସମସ୍ତେ ସ୍ୱୀକାର କରିବେ ମୁକ୍ତ କଣ୍ଠରେ ଯେ ଆମେ ଉତ୍ତମ ମହାନ୍ତି ହେଇପାରିବାନି। ସେଇଟା ସବୁଠୁ ବଡ଼ କଥା। ଇଭେନ୍ ବିଜୟ ଭାଇ ଚାଲିଯାଇଛନ୍ତି, ଅଜିତ ଦାସ ଚାଲିଯାଇଛନ୍ତି, ମିହିର ଭାଇ ଚାଲିଯାଇଛନ୍ତି, ସମସ୍ତେ କୁହନ୍ତି, ସେମାନେ ବି କୁହନ୍ତି ଆମେ ଉତ୍ତମ ମହାନ୍ତି ହେଇପାରିବାନି। ବିଜୟ ମହାନ୍ତି, ଅଜିତ ଦାସ କୁହନ୍ତି ଆମେ ଏନ୍ଏସ୍ଡିରୁ ପାସ୍ କରି ଆସିଲେ, ନ୍ୟାସନାଲ୍ ସ୍କୁଲ୍ ଅଫ୍ ଡ୍ରାମା new ଦିଲ୍ଲୀରୁ ପାସ୍ ଆଉଟ୍ ହେଇକି ଆସିଲେ, ସଙ୍ଗୀତ ମହାବିଦ୍ୟାଳୟରେ ପ୍ରଫେସର ରହିଲେ, ସବୁ ରହିଲେ, କିନ୍ତୁ ଆମେ ଉତ୍ତମ ମହାନ୍ତି ହେଇପାରିବାନି। କେଡ଼େ ଗୋଟେ ସ୍ୱୀକାରୋକ୍ତି! ଗୋଟେ ଅଭିନେତା ବା ଗୋଟେ କଳାକାର ସମ୍ପର୍କରେ ଯଦି ଏଇ କଥା କୁହେ, ୟାଠୁ ବଡ଼ ପୁରସ୍କାର କ'ଣ ଥାଇପାରେ? ଯଦିଓ ଏପଟେ ଦେଖନ୍ତୁ, ଉତ୍ତମ ଭାଇ ତାଙ୍କୁ ଅଜିତ ଭାଇ, ବିଜୟ ଭାଇକି ସମ୍ମାନିତ କରନ୍ତି, ସମ୍ମାନ ଦିଅନ୍ତି, ସ୍ନେହ ଦିଅନ୍ତି, ଦେଖାହେଲେ ପାଦ ଛୁଇଁ ନମସ୍କାର କରନ୍ତି। ବାବୁସାନ କୁହନ୍ତି ପାଦ ଛୁଇଁକି ପ୍ରଣାମ କରିବୁ, ଖାଲି ବେକଟା ହଲେଇ ଦେଲେ ହେବନି। ଦେଖିଛି ଆଜ୍ଞା ଆଖି ଆଗରେ, ମୁଁ ଯଦି ଯାଏ, ଏଇ ଦାଦାକୁ ସେମିତି ଜୁହାର କରୁଛୁ, ପାଦ ଛୁଁ, ଆଉ ସିଏ ବି ଆଜ୍ଞା ହୁଏ ପୁତ୍ର ହିସାବରେ ପାଦ ଛୁଇଁକି ପ୍ରଣାମ ଦାଦା ବୋଲି କୁହେ। ଆଉ ବାବୁସାନ ବି ସେମିତି ଗୋଟେ କଳାର ପୂଜାରୀ ହେଇକି ଭଲ ସିଙ୍ଗର, ଭଲ ଅଭିନେତା ହେବା ଚାରିଆଡ଼େ ନାଁ କଲାଣି, କରିବ ବି, କରୁଛି ବି, ଆଗକୁ ସେହି ନାଁ ରଖିବ, ଓଡ଼ିଶାର ମଙ୍ଗ ଧରିବ ସିଏ। ତେଣୁ ତାକୁ ତାପରେ ଯାହା ଆଶା ଭରସା ସବୁ ଉତ୍ତମ ମହାନ୍ତିଙ୍କ ଉପରେ ଯାହା ଅଫସୋସ ଥିଲା, ସେ ଶୋଷ ମେଣ୍ଟେଇବ ବାବୁସାନ ବୋଲି ସମସ୍ତେ ଆଶାବାଦୀ ଆଜି ବି। ତ ମା ଅମ୍ବିକା ତାକୁ ଆଶୀର୍ବାଦ କରନ୍ତୁ, ଆହୁରି ସେ ଆଗକୁ ଯାଉ। ଆଉ ଶବ୍ଦ କ'ଣ କହିବି? ଉତ୍ତମ ମହାନ୍ତି ଆଗରେ ଆମେ କିଛି ନୁହଁ। ଛୋଟବେଳୁ ଦେଖି ଆସିଛୁ। ମୋ ଘର ଜନ୍ମମାଟି ବାରିପଦା, ମୋ ଘର, ମୋ ଘରଠୁ ଦୁଇଟା ଘର ଛାଡ଼ି ତାଙ୍କ ଘର। ଛୋଟବେଳୁ ଆମେ ତାଙ୍କୁ ଦେଖି ଆସୁ, ତାଙ୍କୁ ଦେଖି ବଡ଼ ହେଇଛୁ। ସେ ଯେତେବେଳେ ରାଜହଂସ କରି ସ୍ୱର୍ଗଦ୍ୱାର ସର୍ବଶ୍ରେଷ୍ଠ ଅଭିନେତା ପାଇଲେ ପୁରସ୍କାର ଡ୍ରାମାରେ, ଆମେ ସେଇଠୁ ଅନୁପ୍ରାଣିତ ହେଇଛୁ ତାଙ୍କ ଅଭିନୟ ଦେଖିକି। ସବୁବେଳେ ଥଟ୍ଟା ତାମସା ମଜା, ସରସ୍ୱତୀ ପୂଜା, ଗଣେଶ ପୂଜା, ସବୁବେଳେ ଥଟ୍ଟା ତାମସା ମଜା, ଆମ ସାଙ୍ଗରେ ଖେଳନ୍ତି। ଯେଉଁ ଦଣ୍ଡାବଳଙ୍ଗାରେ ଯେଉଁ ସିନ୍ ଢିଲର ଗୀତ ଥିଲା, ସେ ଢିଲ ଏଇଠି ସେ ଖେଳିଛନ୍ତି। ଯେଉଁ ଆମେ କେଉଁ ଗିଲି ଡଣ୍ଡା ଖେଳ, ସେଇଟା ଆମର ଏଇଠି ବାରିପଦାରେ କୁହାଯାଏ ରିଙ୍ଗ। ସେ ରିଙ୍ଗ ଖେଳର ମାଷ୍ଟର, ତାର ସ୍ମୃତି ବି ତାଙ୍କ ପାଖରେ। ତାଙ୍କର ଏଇଠି ଦେଖିବେ ମାର୍କ, ତାଙ୍କ ଆଖି ପାଖରେ ଗୋଟେ ଦାଗ ଅଛି, ସେଇଟା ରିଙ୍ଗ ବାଜିଥିଲା, ସେଇଟା କେହି ଜାଣିନାହାନ୍ତି। ସେ ବହୁତ କଷ୍ଟରେ ମେକଅପ୍ ମ୍ୟାନ୍ ତାକୁ ସେଟ୍ କରେ।
ତେଣୁ ସେ କହିଲେ, ମୁଁ ବାରିପଦା ସିମ୍ବଲ ନେଇକି ବୁଲୁଛି ବେ, ମୋତେ କିଏ ହରେଇବ? ମୋ ମା ଅମ୍ବିକା ମୋ ପଛରେ ଅଛି। ଆଉ ସତରେ ବି ସିଏ ତ ମା ଅମ୍ବିକାଙ୍କ ପ୍ରଚଣ୍ଡ ଭକ୍ତ। ତାଙ୍କ ମା ବି ପ୍ରତ୍ୟେକ ଦିନ ସକାଳୁ ସନ୍ଧ୍ୟା ଅମ୍ବିକା ମନ୍ଦିର ଯିବେ ମାନେ ଯିବେ। ଆଉ ମାଆଙ୍କ ଆଶୀର୍ବାଦ। ବହୁତ କମ୍ ବୟସରେ ଚାଲିଗଲେ, 67 ବହୁତ ବେଶୀ ବୟସ ନୁହେଁ। ଆଶା କରୁଥିଲୁ ଆହୁରି କିଛି ଦିନ ଧ୍ୱଜା ଉଡ଼େଇଥାନ୍ତେ, କିନ୍ତୁ ହେଇପାରିଲାନି, ସମୟର ନିର୍ଦ୍ଦେଶ ଅଲଗା ଥିଲା। ବାରିପଦା ମାଟି ହରେଇଲା ସେମିତି ସୁଯୋଗ୍ୟ ସନ୍ତାନକୁ, ଓଡ଼ିଶା ମାଟି ହରେଇଲା। ଆଉ କ'ଣ କହିବି ସବୁ।